ସିଂହାସନ। କିନ୍ତୁ ସେ ସୁଯୋଗ ଦେବ ନାହିଁ କେବେ ଏ ଦେବରାଜ ଇନ୍ଦ୍ର। ହଁ, ଏ ଦେବରାଜ ଇନ୍ଦ୍ର।
ସେଇଠାରେ ଠିଆ ହୁଅ ମୂର୍ଖ ବାସବ। ଓ ବସି ପାରିବ ନାହିଁ ସ୍ୱର୍ଗ ସିଂହାସନ। ଏ ସ୍ୱର୍ଗ ସିଂହାସନ ହେଉଛି ମୋହର ଅଧୀନ।
କଦମ୍ବାସୁର!
ଆଉ ଛଡ଼ାଇ ଦେବି ତୋର ଶାସନ ଆସନ।
କଦମ୍ବାସୁର!
ହଁ, କଦମ୍ବାସୁର, ତୁମ ଦେବତା ମଣ୍ଡଳୀ ହୋଇନ ଏକତ୍ରିତ। ଯୁଗ ଯୁଗ ପାଇଁ ମୋ ଦାନୁଜ ବଂଶକୁ ଦେଉଛ ଚରମ ପ୍ରତିଶୋଧ। ଏ ପ୍ରତିଶୋଧର ମୁଁ ନେବି ତମମାନଙ୍କ ଠାରୁ ନିଶ୍ଚୟ।
କଦମ୍ବାସୁର!
ମୂର୍ଖ ବାସବ! ଆଉ ଦେଖିବି, ଦେଖିବି ମୋ ଦେବତା ମଣ୍ଡଳୀ କିପରି ଏକତ୍ରିତ ହୋଇନ ଯାଉଛ ମୋହର ବିରୁଦ୍ଧରେ।
କଦମ୍ବାସୁର!
କରତ ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବେ ଦେବଗଣ, ରଖି ନ ପାରିବେ ଦେବଗଣ। ସବାଇ ଦିବ୍ୟ ଚରଣ ଭାଙ୍ଗିଦେବି ତୋର ଦ୍ୱାରପଣ, ଭାଙ୍ଗିଦେବି ତୋର ଦ୍ୱାରପଣ। ସ୍ୱର୍ଗର ସମ୍ପଦ ବହିନବୀ ଶବ୍ଦ ସର୍ବ ହୋଇବ ଯେ ମୋ ଆୟତ, ସର୍ବ ହୋଇବ ଯେ ମୋ ଆୟତ। ପାରିଜାତ ପୁଷ୍ପ ହଉଛି ସର୍ବାସ ଶଚିକାନ୍ତ ଐରାବତ ଅତି ଶଚିକାନ୍ତ। ସାହସ ପରାଇଛୁ ସମାନ ଦେବ ପ୍ରୟାରତ, ସମାନ ଦେବ ପ୍ରୟାରତ।
କଦମ୍ବାସୁର! ଯେତେ ଶୀଘ୍ର ପାରୁଛ ଏ ସ୍ୱର୍ଗପୁର କର ପରିତ୍ୟାଗ, ନଚେତ୍ କେବେ ନ ଛାଡ଼ିବ ତୋତେ ଏ ଦେବରାଜ ଇନ୍ଦ୍ର।
ମୂର୍ଖ ବାସବ!
ଆରେ ମୂର୍ଖ କଦମ୍ବାସୁର, ଧର୍ମ ଛଡ଼ା ହେଲୁ ଆଜି ପାଜି। ଆରେ ମୂର୍ଖ କଦମ୍ବାସୁର! କାଳ ଆସି ତୋର ଚୂଳ ଛିଙ୍କିଲାଣି, କାଳ ଆସି ତୋର ଚୂଳ ଛିଙ୍କିଲାଣି, ସ୍ୱର୍ଗ ଆସନକୁ ଭାବିଛୁ ପାଜି। ଆରେ ମୂର୍ଖ କଦମ୍ବାସୁର! ଯଦି ରାକ୍ଷସ ଭଣ୍ଡ ଧର୍ମ ଦଣ୍ଡି ରାକ୍ଷସ ଭଣ୍ଡ। କାଲ ହେଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, କାଲ ହେଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଶାଣିତ ଅସୁର ପିଣ୍ଡରେ ଗଲି। ଆରେ କଦମ୍ବାସୁର, ଯେତେ ଶୀଘ୍ର ପାରୁଛ ଏ ସ୍ୱର୍ଗପୁର କର ପରିତ୍ୟାଗ।
ମୂର୍ଖ ବାସବ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଏଇଟା ହେଉଛି ଗୋଟାଏ ଗୁରୁ ପ୍ରତିହାରୀ।
କଦମ୍ବାସୁର!
ସେଥିପାଇଁ ସର୍ବାଙ୍ଗେ ବହିଛୁ ସହସ୍ର।
କଦମ୍ବାସୁର, କୋଟି ବୈଚ କହି କାଟିଅଛୁ ବକ୍ଷକୁ ମୋହର, ଆଜି ମୁଁ ତୋତେ ଦେବି ଜୀବନ୍ତ ସମାଧି।
ତାହେଲେ ରକ୍ଷା କର ନିଜର ସମ୍ମାନ।
ସେ ପୁଣି ଚାହୁଁଛି ଅଧିକାର କରିବ ଏ ସ୍ୱର୍ଗ ସିଂହାସନ। କିନ୍ତୁ କେବଳ ମୋ ପୁତ୍ର ଚିତ୍ରସେନ ପାଇଁ, ମୋ ପୁତ୍ର ଚିତ୍ରସେନ ପାଇଁ ଆଜି ମୋର ମାଥାଟା ତଳକୁ ହେଇଯାଇଛି। ହଁ ହଁ, ମୋର ମାଥାଟା ଆଜି ତଳକୁ ହେଇଯାଇଛି। ହେଲେ କିପରି କିପରି ମାଥା ଟେକି ବାଟ ଚାଲିବ ଏ ଦେବ ରାଜେନ୍ଦ୍ର? ହଁ ହଁ, ଠିକ ଅଛି, ଯେକୌଣସି ପ୍ରକାର ବି ହେଉ ମୋ ପୁତ୍ର ଚିତ୍ରସେନକୁ ସେ ବନ୍ଦୀ ଗୃହ ମଧ୍ୟରୁ ଉଦ୍ଧାର କରିବାକୁ ପଡ଼ିବ। ଆଉ ତାପରେ ଦେଖିବି ନା, ଦେଖିବି ନା ଗୌର ଭାଉର କୃଷ୍ଣ କନ୍ୟା ସଚଳା, ତୋ କିପରି କୁଳବଧୂ ହୋଇ ରହିବୁ ଏ ସ୍ୱର୍ଗପୁର ମଧ୍ୟ। ହେଲେ କିପରି, କାହା ଦ୍ୱାରା ଓ ମୋ ବୀରପୁତ୍ର ଚିତ୍ରସେନକୁ କରିବି ଉଦ୍ଧାର? କିପରି କିପରି କିପରି? ଠିକ ଅଛି, ଠିକ ଅଛି, ଠିକ ଅଛି। ରମ୍ଭା ଦ୍ୱାରା ଏ କାର୍ଯ୍ୟ ମୁଁ କରିବି ସମାପନ। ହଁ ରମ୍ଭା, ରମ୍ଭା, ରମ୍ଭା।
ମତେ ଡାକିଲେ ସଚିପତି?
ହଁ ରମ୍ଭା, ତୁମକୁ ଡାକିବାର ଅଭିପ୍ରାୟ ଏହା ଯେ ମୋ ସମ୍ମାନ ତୁମ ଉପରେ ହିଁ ନିର୍ଭର କରୁଛି। ହଁ ଶୁଣ, ତୁମେ ଯିବ ସେହି ବନ୍ଦୀ ଗୃହ ମଧ୍ୟ, ଉଦ୍ଧାର କରି ନେଇ ଆସିବ ମୋ ବୀରପୁତ୍ର ଚିତ୍ରସେନ। ଆଉ ତାପରେ ତୁମେ ଦେଇ ତୁମ ପ୍ରେମର ପରଶ ବାନ୍ଧି ରଖିବ ସଦା ସର୍ବଦା ତୁମ ଆୟତରେ। ସେ ଯେମିତି ସବୁଦିନ ପାଇଁ ଭୁଲିଯିବ ସେଇ ମାନବୀ କନ୍ୟା ସଚଳାକୁ। କଣ ମୋ ନିର୍ଦ୍ଦେଶ ତୁମେ ରକ୍ଷା କରିବ କି ନା?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସଚିପତି। ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ଆଜିଠାରୁ ଚିତ୍ରସେନକୁ ଦେଇ ମୋର ପ୍ରେମର ପରଶ ବାନ୍ଧି ରଖିବି ସବୁଦିନ ପାଇଁ ପ୍ରେମର ମାୟା ଜାଲରେ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସଚିପତି।
ସାଧୁ, ମୁଁ ତୁମକୁ ସାଧୁବାଦ ଜଣାଉଛି ରମ୍ଭା, ମୁଁ ଆଜି ତୁମକୁ ସାଧୁବାଦ ଜଣାଉଛି। ଠିକ ଅଛି, ମୋ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟଟା ଯେପରି ଠିକ ଠିକ ଭାବରେ ହୋଇ ଆସୁଛି, ଆସୁଛି ରମ୍ଭା, ଆସୁଛି।
ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୋ ସୁନ୍ଦରତାରେ ସ୍ୱର୍ଗପୁରୀର ଦେବତାମାନଙ୍କୁ ମେଢା କରି ରଖିଛି। ମୁଁ ଦେଖିବି ଚିତ୍ରସେନ, ତୁମେ ସେ ସଚଳା ପ୍ରେମରେ କିପରି ଉବୁଡୁବୁ। ତୁମେ ସେ ସଚଳାକୁ ସବୁଦିନ ପାଇଁ ଘୃଣା କରିବ, ଆଉ ମୋ ପ୍ରେମରେ ତୁମେ ଉବୁଡୁବୁ। ଆଉ ଅପେକ୍ଷା କରେ ଗୌରୀ ସୁଭଦ୍ରା, ତୁ ମତେ ବେଶ୍ୟା କହିଥିଲୁ ନା, ଏ ବେଶ୍ୟା ଆଜି ନୀତି କାର୍ଯ୍ୟ କରିବ। ସବୁଦିନ ପାଇଁ ତୋ କନ୍ୟା ସଚଳା ଆଖିରୁ ଲୁହ ଝରିବ, ଲୁହ। କାହିଁକି ନା ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୁଁ କ୍ରମେ।